ପ୍ରିୟ ଦର୍ଶକବୃନ୍ଦ, ସମ୍ବିଧାନ ଦେଶର ଅସ୍ତିତ୍ୱ। ସମ୍ବିଧାନ ବିନା ଗଣତନ୍ତ୍ର ରାଷ୍ଟ୍ରର ଅସ୍ତିତ୍ୱ ରହିବା ଅସମ୍ଭବ ଏବଂ ପ୍ରଶାସନର ଚାବିକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମ୍ବିଧାନ 1949 ନଭେମ୍ବର 26 ତାରିଖ ଦିନ ହୋଇଥିଲା ଗୃହରେ ଅନୁମୋଦିତ ଏବଂ ଏହାକୁ ଜାନୁଆରୀ 26ରେ ପାଳନ କରାଯାଇଥିଲା। କିନ୍ତୁ ଏହି ସମ୍ବିଧାନ ଦିବସକୁ ମଧ୍ୟ ଆଇନ ଦିବସ ରୂପେ ବୁଦ୍ଧିଜୀବୀମାନେ ସାରା ଦେଶରେ ପାଳନ କରୁଛନ୍ତି। କିନ୍ତୁ ଏହା ଏକ ଆଇନ ନୁହେଁ, ଏହା ସାଧାରଣ ଲୋକଙ୍କ ପାଇଁ, ଆବାଳ ବୃଦ୍ଧ ବନିତାଙ୍କ ପାଇଁ, ପ୍ରତ୍ୟେକ ସ୍ତରର ବ୍ୟକ୍ତି, ନାଗରିକ, ଭାରତ ବର୍ଷର ନାଗରିକଙ୍କ ପାଇଁ ଏହା ଏକ ଅଧିକାର, ଯାହାକି ଭାରତ ବର୍ଷରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିଲା। ଏଥିରେ ST, SC, OBC ସମସ୍ତେ ମୁଖ୍ୟ ସ୍ରୋତକୁ ସାମିଲ ହୋଇଥିଲେ ଏବଂ ନାଗରିକମାନଙ୍କର ବିଭିନ୍ନ ଅଧିକାର ସହିତ ସାମାଜିକ ଅଧିକାର ମଧ୍ୟ ପ୍ରଦାନ କରିଛି ଏହି ସମ୍ବିଧାନ ବଳରେ। ତେଣୁ ସମ୍ବିଧାନର ସୁରକ୍ଷା ରାଷ୍ଟ୍ରର ସୁରକ୍ଷା। ଏହି ସମ୍ବିଧାନ ବଞ୍ଚାଅ ଅଭିଯାନକୁ ନେଇ କଂଗ୍ରେସ ଦଳ ତରଫରୁ ସମଗ୍ର ଦେଶରେ ସମ୍ବିଧାନ ବଞ୍ଚାଅ ଦିବସ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଓଡ଼ିଶା ରାଜଧାନୀ ଏବଂ ଓଡ଼ିଶାର ପୁରପଲ୍ଲୀ ଏବଂ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଇଛି। ସେହିଭଳି ଅନୁଗୁଳ ଜିଲ୍ଲାରେ ଜିଲ୍ଲା ସଭାପତି ସୁନୀଲ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବହୁ ଆଡ଼ମ୍ବର ସହକାରେ ସମ୍ବିଧାନ ବଞ୍ଚାଅ ପାଳନ କରାଯାଇଥିଲା।